କି ଭିଡ଼! ପାର୍ଟି ପାଇଁକା ଫୁଲ ଦମରେ ଭିଡ଼। ଏବେ ସବୁ ୟୁଟ୍ୟୁବରେ ଯିବ ଯେ। ହଁ, ଆଇଲୁ। ହଁ, ବାସ ଆଗରେ ରଖିଯିବା ଏଇଠି ଭାଇ ଆଉ।
ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ଯେଉଁ ଦିନ ପାଇଁ ଆମେ ଯାଇଥିଲୁ, ସେଦିନ ଆଜି ଆସିଗଲା। ମାନେ ପଛ ବ୍ଲଗ୍ରେ ତା'ର ପୂଜା ସବୁ ଦେଖିଥିବେ। ଏଇଟା ହେଉଛି ତା'ର ପାର୍ଟି ପାଇଁକା। ପାର୍ଟି ଯେହେତୁ ପାର୍ଟି ରାତିରେ, ରାତି ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ଇଏ ହେଉଛି ଆମର ବର୍ଥଡ଼େ ବୟ। ତ ସିଏ ଖେଳୁ ଚାଲିଛି ତାର। ଆଉ ଦେଖନ୍ତୁ କି ନିଦ। ସେଇଟା ସନ୍ଧ୍ୟାବେଳେ ତାକୁ ରେଡ଼ି କରିକି ଶୁଆଇ ପକାଇଥିଲୁ। ସେ ଶୋଇକି ମାନେ ଜମା ବି ଉଠୁନଥିଲା। ମୁଁ ତାକୁ ମନା କଲି, ଉଠାନା, ସେମିତି ତାକୁ ନେଇକି ଚାଲ। ମଣ୍ଡପରେ ଯେହେତୁ ପାର୍ଟି ଦିଆହେଉଛି, ସେ ମଣ୍ଡପରେ ଯିବା ପାଇଁକା ଟାଇମ୍ ହେଇଗଲାଣି। ସନ୍ଧ୍ୟା ସମୟ ବୋଧେ 6:30 କି 7ଟା ପାଖାପାଖି ହେବ। ଆମକୁ ଜଲ୍ଦି ବାହାରିବା ପାଇଁ କହିଥିଲେ, 5ଟା 5:30ରେ ଯିବା ପାଇଁ କହିଥିଲେ, ହେଲେ ଆମେ ଯାଉଛୁ 7ଟାରେ। ସବୁ ପାର୍ଟିରେ ଲୋକ ସବୁ ଯାଇସାରିଲା ପରେ ଆମେମାନେ ଯାଉଛୁ।
ଲାଇଟ୍ ଆସୁନି।
ସମସ୍ତେ ଗଲା ପରେ ଆମେ ଏଠି ଲାଷ୍ଟ ଥିଲୁ। ମୁଁ, ମୋ ସାଙ୍ଗ ଆଉ ସାଙ୍ଗର ଝିଆରୀ, ଭାଣିଜୀ ଏମିତି ସମସ୍ତେ ଥିଲେ।
ଏ ତାଙ୍କୁ ଡାକୁନୁ।
ଆମେ ଲାଷ୍ଟରେ ବାହାରିଲୁ, ଚାଲିଲୁ। ଚାଲନ୍ତୁ ଦେଖେଇବି ପାର୍ଟିର କେମିତି ଏନ୍ଜୟ ଆମେ କରିଲୁ, କ'ଣ କ'ଣ କରିଲୁ, ଚାଲନ୍ତୁ ଦେଖିବା।
ଆମେ ହିଁ ଲେଟ୍ରେ ଯାଉଛନ୍ତି।
ପାର୍ଟି ପାଇଁ ଲେଟ୍ ହେବାରୁ ତା ମୋ ସାଙ୍ଗର ହଜବେଣ୍ଡ ଯିଏ, ସିଏ ଆମକୁ ଚିଡ଼ୁଛନ୍ତି। ପୁଣି ଦେଖନ୍ତୁ ଟ୍ରାଫିକ୍ରେ ବୋଧେ ଅଧଘଣ୍ଟା ଖଣ୍ଡେ ଅପେକ୍ଷା କରେଇଦେଲା। ଆଉ ଯେହେତୁ ରାଉରକେଲାରେ ବର୍ତ୍ତମାନ ଖେଳ ପାଇଁ, ହକି ଖେଳ ପାଇଁ ପୁରା ରାଉରକେଲା ନୂଆ ବୋହୂ ହେଇକି ଅଛି। ଦେଖୁଥିବେ ତ କେତେ ସୁନ୍ଦର ସେ ସଜେଇ ଦେଇଛନ୍ତି। ମୋ ସାଙ୍ଗର ଘରଠୁ ଅଳ୍ପ ବାଟ ମାତ୍ର ମାନେ ହକି ଷ୍ଟାଡ଼ିୟମ୍। ଯିବୁ ବୋଲି ଭାବିଥିଲୁ, ହେଲେ ସମୟ ମିଳିଲାନି। ବହୁତ କୁଣିଆ ଗହଳିରେ ମୋତେ ନେଇକି ଯାଇଥାନ୍ତେ ନା ଆଉ ଅନ୍ୟମାନଙ୍କୁ ନେଇକି ଯାଇଥାନ୍ତେ, ସେଥିପାଇଁ ମୁଁ ବି କହିଲିନି କିଛି। ଆଉ କେତେବେଳେ ପଛରେ ଗଲେ ବୁଲିକି ବାଲିକି ଆସିବୁ, ସେ ଯେଉଁ କୁଣିଆ ଗହଳି ନଥିବ ସେ ସମୟରେ ଯିବୁ। କୁଣିଆ ଗହଳି ଭିତରେ ତ ଯାଇ ହେବନି ନା। ଆସିଗଲା ଆମର ମଣ୍ଡପ। ମଣ୍ଡପ ମାନେ ଯେଉଁଠି ଆମର ରିଜର୍ଭ ହେଇଛି, ମଣ୍ଡପ ବୁକ୍ ହେଇଛି, ସେ ଜାଗା ହେଇ ପହଞ୍ଚିଗଲୁ। ଚାଲନ୍ତୁ ଚାଲନ୍ତୁ, ଆଗକୁ ଆଗକୁ ଚାଲନ୍ତୁ, ଦେଖିବେ କ'ଣ କ'ଣ ସବୁ ହେଉଛି, କ'ଣ ନ ହେଉଛି। ଚାଲନ୍ତୁ, ମୁଁ ଆଉ ଭଏସ୍ ଓଭର ଦେବିନି, ଦେଖନ୍ତୁ। କେକ୍ଟା କେମିତି ହେଇଛି, ଡେକୋରେଟ୍ କେତେ ସୁନ୍ଦର ହେଇଛି, ସେଇଟା ମୋତେ ଆପଣମାନେ କମେଣ୍ଟ କରିକି କହିବେ କେମିତି ଦେଖାଯାଉଛି ଆମର ବର୍ଥଡ଼େ ବୟର କେକ୍। ଏତେ ସାରା, ଏତେ ସାରା ଲାଇଟ୍ ଭିତରେ ଯେଉଁ ଲାଇଟ୍ କ୍ୟାମେରା ବାଲାର ଲାଇଟ୍ ଅଛି ନା, ସିଏ ପଛପଟେ ରହିଯାଇଛି। ଜମା ବି ଲାଇଟ୍ ଭଲରେ ଦେଖାଯାଉନଥିଲା। ଫ୍ରଣ୍ଟ କ୍ୟାମେରା କଲେ ଭଲରେ ଦେଖାଯାଉନଥିଲା। ଫ୍ରଣ୍ଟ ନାହିଁ, ବ୍ୟାକ୍ କ୍ୟାମେରା କଲେ ଭଲ ଦେଖାଯାଉନଥିଲା। ଫ୍ରଣ୍ଟ କ୍ୟାମେରା କଲେ ବହୁତ ସୁନ୍ଦର ଦେଖାଯାଉଥିଲା, କାହିଁକିନା ଲାଇଟ୍ଟା ସେଥିରେ ଭଲ ଆସୁଥିଲା। ମୁଁ ସାମ୍ନା ପଟ କେତେ ସମୟ କରିଥାନ୍ତି, ସେଥିପାଇଁକା ବ୍ୟାକ୍ କ୍ୟାମେରାରେ କଲି। ତାକୁ କହିଲି ପଛପଟକୁ ଲାଇଟ୍ ଆଣେ, ସେ ଲାଇଟ୍ ତାର ଆଗ ସାମ୍ନାରେ ଧରିକି ଛିଡ଼ା ହେଇଛି। ଆଉ ବର୍ଥଡ଼େ ବୟର ଏବେ କେକ୍ କଟା ହେବ। ଚାଲନ୍ତୁ, ଆପଣମାନେ ବି ତାକୁ ବ୍ଲେସିଂ ଦିଅନ୍ତୁ। ତାର ଭଗବାନ କରନ୍ତୁ ସେ ସବୁବେଳେ ଭଲରେ ଖୁସିରେ ଥାଉ।
ଆଉ ହସ ଖୁସିରେ ଥାଉ, ତା ଦେହ ପା ସବୁବେଳେ ଭଲ ଥାଉ। ଭଗବାନ ତାକୁ ବହୁତ ସାରା ଆୟୁଷ ଦିଅନ୍ତୁ। ଆପଣମାନେ ବି ବ୍ଲେସିଂ କରନ୍ତୁ। ମୁଁ ତାକୁ କେକ୍ ଖୁଆଇଲି, ହେଲେ ମୁଁ କେକ୍ ଖାଇଛି କି ନାହିଁ ମୋର ମନେ ନାହିଁ। କିନ୍ତୁ ସତ କଥା, ମୋର ମନେ ହିଁ ନଥିଲା କେକ୍ କଥା ବିଲକୁଲ। ଭିଡ଼ିଓ ସୁଟ୍ରେ ଚକରରେ ରହିଲି ଏମିତି ଯେ କେକ୍ କଥା ହିଁ ମନେ ପଡ଼ୁନି ମୋର। ଏବେ ଏଡ଼ିଟ୍ କଲାବେଳେ ମନେ ପଡ଼ୁଛି ମୁଁ କେକ୍ ଖାଇଥିଲି ନା ନାହିଁ। ଆଉ ମୋର ହୋଲିଆ ଦେଖନ୍ତୁ କେମିତି ମୋତେ କରିଦେଇଛନ୍ତି ଭଗବାନ। ସବୁତକ ସ୍ପ୍ରେ ବୋଧେ ମୋରି ମୁଣ୍ଡରେ ହିଁ ହେଇଛି। ତାପରେ କେକ୍ ଫେକ୍ ସବୁ କଟାକଟି ସରିଲା, ତାପରେ ଟିକେ ଭିଡ଼ିଓ ସୁଟ୍ ହେଲା, ତାପରେ ଫଟୋ ସୁଟ୍ ହେଲା। ଆଉ ବହୁତ ସାରା ଫଟୋ ହେଇଛି, ବହୁତ ସାରା ଭିଡ଼ିଓ ହେଇଛି। ଆମେ ଆଉ ସେ ଭିଡ଼ିଓ ଫିଡ଼ିଓ ଦେଖିବା ପାଇଁ ନଥିଲୁ, ପଳେଇ ଆସିଲୁ। ଆଉ ମୁଁ ଏଡ଼ିଟ୍ କଲାବେଳକୁ ମୁଁ ଆମ ଘରେ ମାନେ କଟକରେ ପଳେଇ ଆସିଛି, କଟକରେ ହିଁ ଏଡ଼ିଟ୍ କରୁଛି। ସେଠି ଆଉ ଏତେ ସାରା ଭିଡ଼ରେ ବି ମୁଁ ଆଉ ଭିଡ଼ିଓ ଫିଡ଼ିଓ କିଛି ବି କରିପାରିଲିନି କି ଆପଣମାନଙ୍କୁ ବି ଦେଇପାରିଲିନି। ଭିଡ଼ିଓ କରିଛି, ହେଲେ ମୁଁ ଏଡ଼ିଟ୍ କରିବା ପୋଜିସନ୍ରେ ନଥିଲି, କାହିଁକିନା ଯେହେତୁ କୁଣିଆ ଘର ଜାଣିଥିବେ, ଆଉ ସେଠି ବହୁତ ସାରା ଗହଳି, ଏଡ଼ିଟ୍ କରିବା ପାଇଁକା ଫାଙ୍କା ଜାଗା ଦରକାର। ଆଉ ସେଥିପାଇଁ ମୁଁ ପଛରେ ପଛରେ ହିଁ ଆପଣମାନଙ୍କୁ ଦେଖାଉଛି। ଆଉ ଚାଲନ୍ତୁ, ସିଏ ସବୁ ତାଙ୍କ ପଟେ ତାଙ୍କର ଫଟୋ ସୁଟ୍, ଭିଡ଼ିଓ ସୁଟ୍, କୁଣିଆମାନେ ଯେଉଁ ସବୁ ଗେଷ୍ଟ ମାନେ ସବୁ ଆସିଛନ୍ତି, କୁଣିଆମାନେ ଅଛନ୍ତି, ଗେଷ୍ଟ ମାନେ ସବୁ ଆସୁଛନ୍ତି, ସେମାନେ ସବୁ ଖାଉଛନ୍ତି ଆଉ ଫଟୋ ସୁଟ୍ କରୁଛନ୍ତି। ଆମେ ଆପଣମାନଙ୍କୁ ଦେଖାଇ ଦେଉଛୁ କ'ଣ କ'ଣ ସବୁ ହେଇଥିଲା, କ'ଣ ନ ହେଇଥିଲା। ମୁଁ କିଛି ବି ମୁଁ ଏ ଯେଉଁ ଯିଏ ସୁଟ୍ କରୁଛନ୍ତି, ମୋ ସାଙ୍ଗର ଭଣଜା ଯିଏ ସୁଟ୍ କରୁଛନ୍ତି, ତେଣୁ ମୁଁ ତ ଆ ଭିତରେ ନଥିଲି, କ'ଣ ହେଇଛି କ'ଣ ନାହିଁ ମୁଁ ତ କହିପାରିବିନି। ତେଣୁ ଯାହା ଯାହା ସୁଟ୍ କରୁଛନ୍ତି ଆପଣମାନେ କୋଅପରେଟ୍ କରନ୍ତୁ, ଆଉ ପ୍ଲିଜ୍ ମୋତେ କୋଅପରେଟ୍ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କ'ଣ ପାଇଁ କେଜାଣି ଆପଣମାନେ ବହୁତ ହି କଞ୍ଜୁସି କରୁଛନ୍ତି, ଭଲ ଲାଗୁନି ଯଦି ଆପଣମାନେ ପ୍ଲିଜ୍ କୁହନ୍ତୁ ନା କ'ଣ କ'ଣ କରିବା ଦରକାର ବୋଲି। ଆଉ ଦେଖନ୍ତୁ, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ।
Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. And we'll grow in number, fueled by them to see the horizon, turn us to thousands. And we'll grow in number.
ଆମେମାନେ ଚାଲିଲୁ ଖାଇବୁ। ପୁରା ପୁରା ପାର୍ଟି ପୁରା ଲାଷ୍ଟ ହେଇଗଲାଣି, ଆମେ ଲାଷ୍ଟ ହିଁ ଖାଇଲୁ। ପୁରା ପୁରା ଲାଷ୍ଟ ହେଇଗଲାଣି। ଆମେ ଚାଲିଲୁ ଖାଇବୁ। ଆପଣମାନେ ବି ପଳେଇ ଆସନ୍ତୁ, ଖାଇନେବେ। ଯାହାକୁ ଯାହାକୁ ଭୋକ ଲାଗିଲାଣି, ପଳେଇ ଆସନ୍ତୁ ଖାଇବେ। ଆମକୁ ତ ସେତେବେଳେ ବହୁତ ସାରା ଭୋକ ଲାଗୁଥିଲା, ଆଉ ଯେହେତୁ ଖାଇନଥିଲୁ, କିଛି ବି ଖାଇନଥିଲୁ। ଯାଇକି ଖାଇଥିଲୁ କେତେବେଳେ? 2ଟା ପାଖାପାଖି ହେବ ଖାଇଥିଲୁ। ଏ ସମୟଟା ହେଉଛି 11ଟା ପାଖାପାଖି ହେଲାଣି। ଚାଲନ୍ତୁ, ଆମେମାନେ ସବୁ ଚାଲିଲୁ ଖାଇବୁ, ଆପଣମାନେ ପଳେଇ ଆସନ୍ତୁ। ମୁଁ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଯଦି ଟିକେ ବି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ମୋ ଟୋନ୍ଟା ମାନେ ଜାଣିପାରୁଥିବେ, ମୋତେ ଥଣ୍ଡା ହେଇଯାଇଛି। ଯେହେତୁ ବାହାରକୁ ଯାଇଥିଲି, ଥଣ୍ଡା ତ ନିଶ୍ଚିତ ହେବ। ଥଣ୍ଡା ସମୟ ଯେହେତୁ, ମୋର ଟିକେ ପାଣି ଫାଣି ହାତ ହେଇଗଲା, ମାନେ ମୋର ଏସନଫୁଲିଆ ଅଛି ବୋଧହୁଏ, ସେଥିପାଇଁ ଥଣ୍ଡା ହେଇଯାଉଛି। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। Love you all, take care, bye bye.